ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ ତିଲକ ବର୍ମା। ତାଙ୍କର ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ତିଲକ ବର୍ମାଙ୍କୁ ନେଇ କରିଦେଲେ ଭବିଷ୍ୟବାଣୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ମାଧ୍ୟମରେ ତିଲକ ବର୍ମା ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ଘରୋଇ କ୍ରିକେଟରେ ତିଲକ ହାଇଦ୍ରାବାଦ ପାଇଁ ଖେଳନ୍ତି। ଏଥିସହିତ ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଅଟନ୍ତି। 20 ବର୍ଷୀୟ ବାମହାତୀ ତିଲକ ବର୍ମା ପ୍ରଥମ ମ୍ୟାଚ୍ରୁ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଛନ୍ତି। ତିଲକଙ୍କ ଚମତ୍କାର ଇନିଂସ ଦେଖି ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସେ ଭାରତ ପାଇଁ ଚମତ୍କାର କରିବେ। ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ସମ୍ପୂର୍ଣ୍ଣ ନିର୍ଭୟରେ ଦେଖାଯାଉଥିବା ତିଲକ ବର୍ମା ଦୁଇଟି ଚୌକା ଏବଂ ତିନୋଟି ଛକା ସହାୟତାରେ 22 ବଲ୍ରୁ 39 ରନ୍ ଖେଳିଥିଲେ। ସେ ଲଗାତାର ଦୁଇଟି ଛକା ମାରି ପ୍ରଥମ ଅନ୍ତର୍ଜାତୀୟ ରନ୍ ସ୍କୋର କରିଛନ୍ତି। ନିକଟରେ ଖେଳାଯାଇଥିବା ଆଇପିଏଲ୍ 2023ରେ ତିଲକ ଉତ୍କୃଷ୍ଟ ଲୟରେ ମଧ୍ୟ ଦେଖାଯାଇଥିଲେ। ମ୍ୟାଚ୍ ପରେ ତିଲକଙ୍କ ଇନିଂସ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସେ କିପରି ଇନିଂସ ଆରମ୍ଭ କରିଥିଲେ, ତାହା ଦେଖିବା ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ଅଳ୍ପ କିଛି ଛକା ସହିତ ତୁମର ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିବାର ଖରାପ ଉପାୟ ନୁହେଁ। ତାଙ୍କର ଆତ୍ମବିଶ୍ୱାସ ଏବଂ ନିର୍ଭୀକତା ଅଛି। ସେ ଭାରତ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ।